କଳାହାଣ୍ଡି ପୋଲିସର ବଡ଼ ସଫଳତା, 60 କିଲୋ ଗଞ୍ଜେଇ ଜବତ ସହ ଜଣେ ଗିରଫ। କଳାହାଣ୍ଡି ଜିଲ୍ଲା ବୋଡା ଓ କେଗାଁ ପୋଲିସର ମିଳିତ ଚଢ଼ାଉରେ ବଡ଼ ସଫଳତା। ସାପସିଲେଟ ଗାଁରୁ 60.3 କିଲୋ ଗଞ୍ଜେଇ ଜବତ ସହ ଜଣକୁ ଗିରଫ କରିଛି ପୋଲିସ। ଦୀର୍ଘ ଦିନ ଧରି ଅଞ୍ଚଳରେ ବେଆଇନ ଗଞ୍ଜେଇ କାରବାର ହେଉଥିବା ବେଳେ ପୋଲିସକୁ ଚକମା ଦେଉଥିଲେ ଗଞ୍ଜେଇ ମାଫିଆ। ବିଶେଷ ସୂତ୍ରରୁ ବୋଡା ପୋଲିସ ଖବର ପାଇ ସାପସିଲେଟ ଗାଁର ବିଜୟ ଛୁରାଙ୍କ ଘରୁ 60.3 କିଲୋ ଗଞ୍ଜେଇ ଜବତ କରିବା ସହ ବିଜୟ ଛୁରାଙ୍କୁ ଗିରଫ କରିଛି। ଅନ୍ୟ ଦୁଇ ସମ୍ପୃକ୍ତ ବ୍ୟକ୍ତି ଫେରାର ରହିଛନ୍ତି। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଜିଙ୍କ୍ୟ ମାଣେ କେଗାଁ ଥାନା ଓ ବୋଡା ଫାଣ୍ଡି ପୋଲିସର ସଫଳତାକୁ ପ୍ରଶଂସା କରିବା ଓ ଗଞ୍ଜେଇ ମାଫିଆମାନଙ୍କୁ ଆଗାମୀ ଦିନରେ ଛଡ଼ାଯିବ ନାହିଁ ବୋଲି କହିଛନ୍ତି।
କାଲି 26/3/2025ରେ IIC Kegaon ଗୋଟେ ରିଲାଏବଲ୍ ସୋର୍ସରୁ ଖବର ପାଇଲେ କି ସାପସିଲେଟ ଗ୍ରାମରୁ ଗୋଟେ ଘରରେ ଇଲିଗାଲ ଗଞ୍ଜେଇ ରଖି ବିକ୍ରି ଚାଲୁଛନ୍ତି। ଏହା ପରେ IIC Kegaon ଗୋଟେ ଟିମ୍ ଗଠିତ କରିଲେ। ତାପରେ ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ୍ ମାନଙ୍କ ସାଙ୍ଗରେ ଉପସ୍ଥିତିରେ ଆକ୍ୟୁଜ୍ଡ ବିଜୟ କୁମାର ଛୁରାରେ ଘରରେ ସେ ରେଡ୍ କରିଲେ। ସେ ରେଡ୍ ଉପରେ ଆକ୍ୟୁଜ୍ଡ ବିଜୟ କୁମାର ଛୁରା ଘରେ 60.307 kg illegal ଗଞ୍ଜେଇ सीज करेगला। अक्यूज्ड विजय कुमार छुरा ये रेगुलरली इलीगली गंजेई का परचेस और सेलिंग नियर बाय एरियाज में करता है। तो हमने जो सीज्ड गांजा उसके पोजेशन में मिला है, उसके ऊपर NDPS में केस करा है। मैं एक जो भी इलीगली गंजेई का परचेसिंग और सेलिंग कर रहे हैं, उनको एक चेतावनी देना चाहता हूँ कि जो भी इलीगली परचेस और सेलिंग करेगा, उसके ऊपर एक कार्रवाई की जाएगी।